ହ୍ୟାଲୋ ଓଡ଼ିଶାବାସୀ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 11 ତାରିଖ ସୋମବାର। ତାହେଲେ ଆସ ମୋ ସହିତ ମିଶିକି ଆଜି ଦିନର ସବୁଠାରୁ ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଉପରେ ନଜର ପକାଇବା। ଖବର ଏମିତି କିଛି ଅଛି, ରାଷ୍ଟ୍ରପତି G20 ରାତ୍ରି ଭୋଜନ ଯୋଗ ଦେଲେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କାହିଁକି? ହ୍ୱାଟ୍ସଆପ୍ରେ ଡକ୍ୟୁମେଣ୍ଟ ସେୟାରିଂକୁ ସହଜ କରିବା ପାଇଁ କମ୍ପାନୀ ଆଣିଛି ଏକ ନୂଆ ଫିଚର, ତାହା ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ବିଜେପି ଓବିସି ମୋର୍ଚ୍ଚାରେ ରାଜ୍ୟ ପଦାଧିକାରୀଙ୍କ ନାମ ଘୋଷଣା, 80ରୁ ଅଧିକ ନେତାଙ୍କୁ ମିଳିବ। କ'ଣ ସେୟା ମିଳିଲା, ତାହା ଆପଣ ସବୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପୁଣି କାଲିଠୁ ବର୍ଷାରେ ଭିଜିବ ରାଜଧାନୀ, ଆସୁଛି ଏକ ବଡ଼ ଘୂର୍ଣ୍ଣିବଳୟ। ପାକିସ୍ତାନ ଟିମ୍କୁ ଝଟକା, ଗୋଟାଏ ପାଇଁ ହରାଇଲା ନମ୍ବର 1 ରାଙ୍କକୁ, ଜାଣନ୍ତୁ କେତେ, ତାହା ସବୁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏମିତି କିଛି ବହୁତ କିଛି ଖବର ଗୁଡ଼ା ରହିଛି। ତ ଆପଣଙ୍କ ବହୁତ ସମୟ ନଷ୍ଟ ଖବର ନଜର ପକାଇବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଦେଉଛି, ଯାହାକି ଆପଣ ଜାଣିବା ନିହାତି ଦରକାର ଯେ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ପ୍ରତ୍ୟେକ ଦିନର ଖାସ୍ ବଡ଼ ବଡ଼ ବ୍ରେକିଂ ନ୍ୟୁଜ୍ ବିଷୟରେ ଆପଣ ଆମ ଚ୍ୟାନେଲ ଦ୍ୱାରା ପାଇପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜି ଖବର ଉପରେ ନଜର ପକାଇବା। କାହିଁକି ଯୋଗଦେଲେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ରାଷ୍ଟ୍ରପତିଙ୍କ G20 ରାତ୍ରି ଭୋଜନ ଯୋଗଦେଲେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜାଣନ୍ତୁ କାହିଁକି ସାମିଲ ହେଲେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଭାରତ G20 ସମ୍ମିଳନୀ ଆୟୋଜନ କରୁଥିବା ବେଳେ ଏକ ନୈଶ ରାତ୍ରି ଭୋଜନରେ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ G20 ସଦସ୍ୟ ରାଷ୍ଟ୍ରର ଅନେକ ନେତା ଉପସ୍ଥିତ ଥିବା ବେଳେ ନିମନ୍ତ୍ରଣ ପାଇଁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଯୋଗ ଦେଇଥିବା ବିରୋଧୀ ଦଳର ରାଜ୍ୟ ନେତାଙ୍କ ମଧ୍ୟରେ ବିହାରର ନୀତିଶ କୁମାର, ଝାଡ଼ଖଣ୍ଡ ହେମନ୍ତ ସୋରେନ ଏବଂ ପଶ୍ଚିମବଙ୍ଗ ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ କିନ୍ତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ। ତେବେ ନିଷ୍ପତ୍ତି ସତ୍ତ୍ୱେ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମିଲ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁ କାରଣରୁ ଏଥିରେ ଯୋଗ ଦେଇନାହାନ୍ତି, ସେ ନେଇ ସୂଚନା ମିଳିପାରିନାହିଁ। ମୁଣ୍ଡବିହୀନ ସିକ୍ୟୁରିଟି ଗାର୍ଡ କରୁଛି ଡ୍ୟୁଟି। ପ୍ରତିଦିନ କିଛି ନା କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ ତ କିଛି ଦ୍ୱନ୍ଦ୍ୱରେ ପକାଇଥାଏ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଅଜବ ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ଭାରତୀୟ ଲୋକେ ଏହି ଫଟୋରେ ଜଣେ ମୁଣ୍ଡବିହୀନ ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରିବାର ଦେଖିବାର ଅନୁମାନ କରାଯାଇଛି। କେହି ଜଣେ ରାତିରେ ତାଙ୍କ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏହା ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କରିଛି। ହ୍ୱାଟ୍ସଆପ୍ରେ ଡକ୍ୟୁମେଣ୍ଟ ସେୟାରିଂକୁ ସହଜ କରିବା ଲାଗି କମ୍ପାନୀ ଆପଣଙ୍କୁ ଏକ ନୂଆ ଡକ୍ୟୁମେଣ୍ଟ ଫିଚର ଟୁଲ୍ ଦେବାକୁ ଯାଉଛି। ଏହା ସାହାଯ୍ୟରେ ଆପଣ ସିଧା ଫୋନ୍ରେ ଗ୍ୟାଲେରୀରୁ ଫଟୋ ବା ଭିଡ଼ିଓକୁ ଡକ୍ୟୁମେଣ୍ଟ ରୂପରେ ପଠାଇ ପାରିବେ। ଆପ୍ରେ ଏହା ହୋଇଥାଏ ଯେ ଯେତେବେଳେ ଆପଣ କାହାକୁ କିଛି ଡକ୍ୟୁମେଣ୍ଟ ଫାଇଲ୍ ସେୟାର କରନ୍ତି, ତେବେ ଆପଣଙ୍କୁ ରିସେଣ୍ଟ ଡକ୍ୟୁମେଣ୍ଟ ଏବଂ ବ୍ରାଉଜର ଡକ୍ୟୁମେଣ୍ଟକୁ ଅପସନ୍ ମିଳିଥାଏ। ଏଥିରେ ଉପଯୁକ୍ତ ଫାଇଲକୁ ଖୋଲିବା ଲାଗି ସମୟ ଲାଗିଥାଏ। ହେଲେ ନୂଆ ମିଡ଼ିଆ ପିକର ଟୁଲ୍ ସାହାଯ୍ୟରେ ଆପଣ ଗ୍ୟାଲେରୀରେ ସୁଇଚ୍ କରିପାରିବେ ଏବଂ କୌଣସି ବ୍ୟକ୍ତିଙ୍କୁ ଫଟୋ, ଭିଡ଼ିଓ ଆଦି ଡକ୍ୟୁମେଣ୍ଟ ସେୟାର କରିପାରିବେ। ବିଜେପି ଓବିସି ମୋର୍ଚ୍ଚାରେ ରାଜ୍ୟ ପଦାଧିକାରୀଙ୍କ ନାମ ଘୋଷଣା, 80ରୁ ଅଧିକ ନେତାଙ୍କୁ ମିଳିଲା ଦାୟିତ୍ୱ। ଆଗକୁ ଆସୁଛି ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ। ଏହାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ସଂଗଠନକୁ ସଜାଡ଼ିବା ସହିତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଲେଣି। ତେବେ ରାଜ୍ୟର ଆଗୁଆ ନିର୍ବାଚନ ନେଇ ଗତ କିଛି ଦିନ ଧରି ବେଶ ଚର୍ଚ୍ଚା ଦେଖିବାକୁ ମିଳୁଛି। ଏହା ମଧ୍ୟରେ ବିଭିନ୍ନ ଦଳରେ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଉଛି ଦେଖିବାକୁ ମିଳୁଛି। କାଲିଠାରୁ ପୁଣି ଭିଜିବ ରାଜଧାନୀ, ଆସୁଛି ଏକ ଘୂର୍ଣ୍ଣିବଳୟ। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା କାଲିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 12ରୁ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ନେଇ କାଲିଠାରୁ ରାଜ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିଥିବା ସମ୍ଭାବନା ଥିବାର ପାଣିପାଗ ପୂର୍ବାନୁମାନ କରିଛି। ପଡ଼ୋଶୀ ଦେଶରେ ପହଞ୍ଚିଲା G20 ସଫଳତା ବାସ୍ନା, ପାକିସ୍ତାନ ସରକାର ବିରୋଧରେ ଗର୍ଜିଲେ ନିଜ ଦେଶର ନାଗରିକ। G20 ଶିଖର ସମ୍ମିଳନୀ ପାଇଁ ଭାରତକୁ ବିଶ୍ୱର ଟପ୍ ନେତାଙ୍କ ସୁଅ ଛୁଟିଛି। ଏବେ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଅପରିବୃତ ଛବିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ବିକାଶର ନୂଆ ଧାରା ସୃଷ୍ଟି କରିଛି। ଗୋଟିଏ ପରେ ଗୋଟିଏ ନୂଆଦିଲ୍ଲୀ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଦେଶ ସତେ ଯେମିତି ଦୁଃଖ ଆଉ କ୍ରୋଧରେ ଘେରି ଛନ୍ଦି ହୋଇଯାଇଛି। ଭାରତରେ ଆୟୋଜିତ ହୋଇଥିବା G20 ସମ୍ମିଳନୀକୁ ନେଇ ପାକିସ୍ତାନର ନାଗରିକମାନେ ନିଜ ଦେଶର ସରକାର ବିରୋଧରେ ବର୍ଷିଛନ୍ତି। ସଂସ୍କୃତି ସହ କୋଣାର୍କ ଚକ୍ର ଭିତରେ ରହିଛି ବିଜ୍ଞାନର ଭଣ୍ଡାର, ସାରା ବିଶ୍ୱ ଦେଖୁଛି ଭାରତର ଐତିହ୍ୟ। ପଥରର କଳାକୃତିକୁ ନେଇ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟଙ୍କ ବିଶାଳକାୟ ରଥ ପରି ଏହି ମନ୍ଦିରକୁ ପ୍ରସ୍ତୁତ କରାଯାଇଛି। ଏହାକୁ 7ଟି ଘୋଡ଼ା ଟାଣୁଥିବାରୁ ଆକୃତି ମଧ୍ୟ ଦିଆଯାଇଛି। ଏହି ରଥରେ 12 ଯୋଟି ଚକ ମଧ୍ୟ ରହିଛି। ପ୍ରତ୍ୟେକ ଚକରେ ସୁନ୍ଦର କଳାକୃତି ଖୋଦିତ ହୋଇ ରହିଛି। ଏହି ଚକ୍ରରେ କେବଳ ସଂସ୍କୃତି ନୁହେଁ, ବିଜ୍ଞାନ ସହିତ ମଣିଷ ଦୈନନ୍ଦିନ ଜୀବନ କାର୍ଯ୍ୟ ସହ ଜଡ଼ିତ ଅନେକ ବୈଜ୍ଞାନିକ ଘଟଣା ମଧ୍ୟ ରହିଥାଏ। ଏହି ସାରା ଦୁନିଆରେ କିପରି ସୂର୍ଯ୍ୟଙ୍କ ଶକ୍ତିର ଆଧାରରେ ପରିଚାଳନା ହୋଇଥାଏ, ତାହା ଏହି କୋଣାର୍କ ଚକ୍ରରୁ ଜଣାପଡ଼ିଥାଏ। ଏଠାରେ ଥିବା ସମସ୍ତ ଚକ୍ରର ବ୍ୟାସ 9.9 ମିଟର ହୋଇଥାଏ। ପ୍ରତ୍ୟେକ ଚକରେ ଆଠଟି ମୋଟା ଏବଂ ଆଠଟି ପତଳା ଅଖ ରହିଛି। ଅଖ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯାଉଥିବା ସମସ୍ତ ଦର୍ଶକ ବା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଶ୍ୱନେତା, ଖାଦି ବସ୍ତ୍ର ଉପହାର ଦେଇ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ଦିଲ୍ଲୀରେ ଚାଲିଥିବା ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନ। ଆଜି ସକାଳ 9ଟାରେ ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଶ୍ୱନେତା। ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳରେ ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଜି-20ର ନେତା ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଶ୍ୱନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସମସ୍ତ ନେତା ମାନଙ୍କୁ ଖାଦି ବସ୍ତ୍ର ଉପହାର ଦେଇ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ ବ୍ରାଜିଲ। ଚଳିତ ସଂସ୍କରଣର ଅନ୍ତିମ ଦିନରେ ବ୍ରାଜିଲକୁ ଜି-20 ଅଧ୍ୟକ୍ଷତା ଭାର ସମର୍ପଣ କଲା ଭାରତ। ଆସନ୍ତା ବର୍ଷକୁ ବ୍ରାଜିଲରେ ଅନୁଷ୍ଠିତ ହେବ ଜି-20 ଶିଖର ସମ୍ମିଳନୀ। ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଅଧ୍ୟକ୍ଷତା ଭାର ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ବିଆଇର ଏହି ସରକାରୀ ସ୍କିମରେ ଜମା କରନ୍ତୁ 5000 ଟଙ୍କା, ଏହା ବଦଳରେ ବ୍ୟାଙ୍କ ଦେବ 55,000 ଟଙ୍କାର ସୁଧ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ବହୁ ପ୍ରକାର ସୁବିଧା ଦିଆଯାଉଛି। ଆଜି ଆମେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଏପରି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5000 ଟଙ୍କା ଲଗାଇଲେ ବ୍ୟାଙ୍କ ତରଫରୁ 55,000 ଟଙ୍କା ସୁଧ ପାଇବେ। ଯେହେତୁ ଏହା ଷ୍ଟେଟ୍ ବ୍ୟାଙ୍କ ଅଟେ, ଏଥିରେ ଆପଣଙ୍କ କୌଣସି ରିସ୍କ ହେବ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆରଡି ସୁବିଧା ଦିଆଯାଇଛି, ଯେଉଁଥିରେ ଗ୍ରାହକଙ୍କୁ ଭଲ ସୁଧ ଫାଇଦା ମିଳୁଛି। ଚୀନକୁ ଭାରତର ବଡ଼ ବାର୍ତ୍ତା, ଲଦାଖରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର। ଜି-20 ଶିଖର ସମ୍ମିଳନୀ ସମାପ୍ତ ହେବାର କିଛି ସମୟ ମଧ୍ୟରେ ଭାରତ ଚୀନକୁ ଏକ ବଡ଼ ବାର୍ତ୍ତା ଦେଇଛି। ଭାରତ ତରଫରୁ ଲଦାଖର ନିୟମରେ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର ନିର୍ମାଣ କରିବ ବୋଲି କହିଛି। ଏହି ପରିଚାଳନାରେ ଶିଳାନ୍ୟାସ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଳିତ ମାସ 12 ତାରିଖରେ ଜମ୍ମୁରେ ଦେବକ ବ୍ରିଜରେ କରିବ। ସୀମାରେ ଚୀନ ସହ ଭାରତ ଲଗାତାର ମୁହାଁମୁହିଁ ନଜରକୁ ରଖି ରକ୍ଷା ମନ୍ତ୍ରଣାଳୟ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ପାଇଁ ମାଙ୍କଡ଼ ଆଖିରେ ଲୁହ ଦେଖନ୍ତୁ। ଜଣେ ଚାଷୀ ଦେହାନ୍ତ ହେବା ପରେ ଗୁମୁରୁ ଗୁମୁରୁ କାନ୍ଦୁଛି ମାଙ୍କଡ଼, ଯାହାର ଭିଡ଼ିଓ ବର୍ତ୍ତମାନ ଜୋରଦାର ଭାଇରାଲ ହେବାରେ ଲାଗିଛି। ସ୍ୱାର୍ଥପର ଏହି ଦୁନିଆରେ ଏବେ ବି ବଞ୍ଚି ରହିଛି ପଶୁ ଏବଂ ମଣିଷ ଭିତରେ ଅନାବାହ୍ୟ ସ୍ନେହ ସମ୍ପର୍କ। ସମୟ ଅନୁସାରେ ମଣିଷ ସିନା ସ୍ୱାର୍ଥପର ପାଲଟିଯାଏ, କିନ୍ତୁ ପଶୁମାନେ ପୂର୍ବପରି ବିଶ୍ୱସ୍ତ ରହିଥାନ୍ତି। ସେହିଭଳି ନିସ୍ୱାର୍ଥପର ଭଲ ପାଇବା ଏକ ଉଦାହରଣ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଲଖିମପୁର ଖିରିରେ ଚନ୍ଦନ ନାମକ ଜଣେ ଚାଷୀଙ୍କ ଦେହାନ୍ତ ପରେ ଗୁମୁରୁ ଗୁମୁରୁ କାନ୍ଦୁଛି ଏକ ମାଙ୍କଡ଼, ଯାହାର ଭିଡ଼ିଓ ବର୍ତ୍ତମାନ ଜୋରଦାର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ଟିମକୁ ବଡ଼ ଝଟକା, ଆଇସିସି ଟିମ୍ ରାଙ୍କିଙ୍ଗ ପାକିସ୍ତାନ ହରାଇଲା ନମ୍ବର 1 ସ୍ଥାନ। ପାକିସ୍ତାନକୁ ହଟାଇ ଅଷ୍ଟ୍ରେଲିଆ ଟିମ୍ ରାଙ୍କିଙ୍ଗ 1 ନମ୍ବର ସ୍ଥାନକୁ ଉଠିଛି। ସେପଟେ ମାତ୍ର ଗୋଟାଏ ପଏଣ୍ଟ ପାଇଁ 2 ନମ୍ବର ର୍ୟାଙ୍କକୁ ଖସିଯାଇଛି ପାକିସ୍ତାନ। ଅନ୍ୟପଟେ ଟିମ୍ ଇଣ୍ଡିଆ ବି ଦିନିକିଆ ରାଙ୍କିଙ୍ଗ 3 ନମ୍ବର ସ୍ଥାନରେ ରହିଛି। ଏହା ପଛକୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛି। ବିନା ଏତଲାରେ ଫେରିବ ଚୋରି ଟଙ୍କା। ଆରବିଆଇକୁ ନୂଆ ପ୍ରସ୍ତାବ ଦେବ ଓଡ଼ିଶା ପୋଲିସ। ଏଣିକି ବିନା ଏଫଆଇଆରରେ ଲୁଟ୍ ଅର୍ଥ ଫେରି ପାଇବେ ଗ୍ରାହକ। ଦିନକୁ ଦିନ ଇଣ୍ଟରନେଟ୍ ବ୍ୟବହାର ଯେତିକି ବଢ଼ୁଛି, ସାଇବର ଠକାମି ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସ୍ଥାନରେ ବସି ସାଇବର ଠକମାନେ ଗ୍ରାହକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ସାଇବର ଫ୍ରଡକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ସହିତ ସାଇବର ସେଲ୍ ପ୍ରତିଷ୍ଠା କରିଛନ୍ତି। ତଥାପି ଗ୍ରାହକମାନେ ସାଇବର ଠକର ଶିକାର ହେଉଥିବା ଦେଖିବାକୁ ମିଳିଛି।
Audio Jungle.
ତ ଏ ଥିଲା ଆଜି କିଛି ତିନୋଟା ବଛା ବଛା ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ନୂଆ କି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ କିଛି ଏତିକି। ଆସନ୍ତା କାଲି ପୁଣି କିଛି ନ୍ୟୁଜ୍ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ରୁହନ୍ତୁ, ଆପଣମାନଙ୍କ ରୁହନ୍ତୁ। ଜୟ ହିନ୍ଦ, ଜୟ।